ଦିଲ୍ଲୀରେ ବିଜେପିର ବିଜୟକୁ ନେଇ ମୋହନାରେ ଉତ୍ସବ ପାଳନ। ଆଜି ରାତି 8ଟା ସମୟରେ ମୋହନା ମଣ୍ଡଳ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। ମଣ୍ଡଳ ସଭାପତି ନୀଳାଞ୍ଚଳ ସାହୁଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ବ୍ଲକର ବହୁ ନେତା ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ୍ ସରକାରରେ ବିକାଶ କାର୍ଯ୍ୟ ଜାରି ରହିଛି, ସେହିଭଳି ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ବିକାଶ ଦ୍ୱିଗୁଣିତ ହେବ ବୋଲି ନାରା ସହ ଆତସବାଜି ଶବ୍ଦରେ କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାଶଙ୍କର ସାହୁ, ମନୋଜ କୁମାର ସାହୁ, ସୁଧୀର ପାଇକ, ସହଦେବ ମଲ୍ଲିକ, ବାଳକୃଷ୍ଣ ମାଝୀ, ରବୀନ୍ଦ୍ର ନାରାୟଣ ପାଢ଼ୀ, ଅଜୟ ପାଇକ, ଅମର ପାତ୍ରଙ୍କ ସହ ବହୁ ଯୁବନେତା ଓ ସହକର୍ମୀ ଯୋଗ ଦେଇଥିଲେ।